ତ ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି ମୁଁ ନିଶ୍ଚିତ। ତ ବହୁତ ଦିନ ହେଲା ଭିଡ଼ିଓ ଆସୁନଥିଲା, ତ ଏବେ ରେଗୁଲାରଲି ଭିଡ଼ିଓ ଆସିବ। ମୁଁ ଟ୍ରାଏ କରିବି ଭିଡ଼ିଓ କରିବା ପାଇଁ। ତ ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ନିହାତି ଆବଶ୍ୟକ ଅଛି। ତ ଆପଣମାନେ ଯେଉଁମାନେ ନୂଆ ଆସିଛନ୍ତି ଚ୍ୟାନେଲକୁ, ସେମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ତ ଆପଣଙ୍କ ସହିତ ଆଜି ମୁଁ ତିନିଟା ଭଲ ଭଲ ରେସିପି ଆଜି ସେୟାର କରିବି ଆପଣଙ୍କୁ। ହେଉଛି ଫ୍ରାଏଡ଼୍ ରାଇସ୍ କରିବି, ଭେଜ୍ ଫ୍ରାଏଡ଼୍ ରାଇସ୍, ହେଉଛି ସୋୟାବିନ୍ ଚିଲି, ଆଉ ହେଉଛି ଗୋଟେ ଭଲ ଡାଲ ଫ୍ରାଏ। ତ ଲାଷ୍ଟ ଯାଏ ଭିଡ଼ିଓକୁ ଦେଖିବେ। ତ ଏଇଟା ହେଉଛି ଆମ କିଚେନ୍ ଏଇଟା। ତ ହେଉଛି ଏଇଟା ବଢ଼ିଆ ଚାଉଳ ଅଛି ଦେଖନ୍ତୁ, ଏଇଥିରେ ଫ୍ରାଏଡ଼୍ ରାଇସ୍ଟା ହେବ। ଆଉ ତାପରେ ଏଥିରେ ହେଉଛି ବନ୍ଧାକୋବି ଅଛି ପଡ଼ିବ, ଆଉ ଗାଜର, ଆଉ ତ କିଛି ଭେଜିଟେବୁଲ୍ସ ନାହିଁ, ଏ ଲଙ୍କା ଗୁଡ଼ା ପଡ଼ିବ। ଆଉ ତ ଏଇଟା ଷ୍ଟାର୍ଟ କରିବା। ତ ଏବେ ଗ୍ୟାସଟା ଲଗେଇକି ପାଣିଟା ହେଉଛି ଗରମ କରିବା। ପାଣିଟା ଗରମ ହେଇସାରିଲା ପରେ ଆମେ ହେଉଛି ଏଇ ଯେଉଁ ଚାଉଳଟା ଆମେ ହେଉଛି ଭିଜେଇଛନ୍ତି, ଏଟାକୁ ପକାଇବା। ତ ଏବେ ହେଉଛି ଗାଜରକୁ କାଟିଦେବା ଆମେ, କାହିଁକିନା ପାଣିଟା ହେଉଛି ଗରମ ହେବାକୁ ଟାଇମ୍ ଲାଗିବ, ସେଥିପାଇଁ ଗାଜରଟା କାଟିଦେବା। ଏମିତି ଛୋଟ ଛୋଟ କରି କାଟିବାକୁ ପଡ଼ିବ। ତ ଏଇ ଗାଜର ଦେଖନ୍ତୁ, ଗାଜର କଟାଟା ସରିଗଲା ପୁରା। ଅଧା ହିଁ ପକାଇବା ଏଟା, ବେଶୀ ପକାଇବାନି। ଏଇଟା ହେଉଛି ରଖିଦେବା, ଏଇଟା ହିଁ ପକାଇବା। ଉପରେ ଏଇଟା ଟିକେ ହେଉଛି ମାନେ ଛଡ଼ାଇ ଦେବେ, ଏଇଟା କାଟିବେ। ଏଇଟା ପୁରା ଛୋଟ ଛୋଟ କାଟିବାକୁ ପଡ଼ିବ, ପୁରା ଚୁନ ଚୁନ କରି କାଟିବେ। ଦେଖନ୍ତୁ ପାଣି ଗରମ ହେଇଗଲାଣି। ତ ଏବେ ଆମେ ଚାଉଳ ପକାଇଦେବା। ତ ଏବେ ଚାଉଳ ପୁରା ସବୁ ପଡ଼ିଗଲା, ଏଇଟାକୁ ଢାଙ୍କିଦେବା। ତ ଏଇଟା ହେଉଛି କ୍ୟାପ୍ସିକମ୍ ଅଛି, ତ ଏଇଟା ହେଉଛି ଚିଲି, ସୋୟାବିନ୍ ଚିଲିରେ ପଡ଼ିବ, ସେଥିପାଇଁ ଏଇଟାକୁ ଭଲସେ କଟ୍ କରିଦେବା। ଏଇଟା ତ ମଝିରୁ ଟିକେ ବାହାର କରିଦେବା। ସେ ତ ମା ନଥିବ ରୋଷେଇ କରିଦେଇଦେବ ଯେମିତି ଭଲ ଖାଦ୍ୟ ସବୁ, ସେଥିପାଇଁ ଯାହା ବି ରୋଷେଇ କରିବ ସବୁ ଭଲ ଲାଗିବ। ତ ଏଇଟା ହେଉଛି ଏବେ ହେଇଗଲା, ହେଉଛି କ୍ୟାପ୍ସିକମ୍ ଗୁଡ଼ା ସବୁ କଟା ହେଇଗଲା। ତ ସୋୟାବିନ୍ ଚିଲି କରିବି, ସେଥିପାଇଁ ପିଆଜ କାଟିବାକୁ ପଡ଼ିବ ଏଗୁଡ଼ା ସବୁ। ପିଆଜଟାକୁ ଏମିତି ଛୁରୀରେ ମାନେ କଲେ ଜଲ୍ଦି ଜଲ୍ଦି ହେଇଯିବ। ଦେଖାଯାଉଛି ଆପଣ କେମିତି କଟା ପିଆଜଟା। ତ ଏମିତି ପିଆଜଟା କାଟିବେ, ତାପରେ ଏଟାକୁ ଏମିତି ଏମିତି ଖୋଳପା ଏମିତି ତାର ସବୁ କାଢ଼ିବେ, ଏଗୁଡ଼ା ହିଁ ପଡ଼ିବ ହେଉଛି। ତ ଇଏ ହେଉଛନ୍ତି ସତ୍ୟ ସାର୍।
ହାଏ।
ସାର୍, ଆଜି ହେଉଛି କ'ଣ ହବ ଆଜି?
ଆଜି ହବ ଆମର ଫ୍ରାଏଡ ରାଇସ୍ ହବ। ଆମର ସାର୍ ଆମର ପ୍ରିପାରେସନ କରୁଛନ୍ତି, ମୁଁ ବି ତାଙ୍କଠୁ ଶିଖିବା ପାଇଁ ବି ଚାହିଁବି ଆଜି କେମିତି କଣ ଫ୍ରାଏଡ ରାଇସ୍ ହବ। ଆଉ
ଆଚ୍ଛା, ଏଇଟା ହେଉଛି ଆମର ସୋୟାବିନ୍ ଚିଲି ମଧ୍ୟ ହବ। ହେଲା, ସେଥିପାଇଁ ପିଆଜ ହେଉଛି କ୍ୟାପ୍ସିକମ୍ କଟା ହେଇଗଲା, ପିଆଜ କଟା ହେଉଛି, ହେଲା। ତ କରାହେଉଛି ଆଉ।
ସାର୍, ଏଇଟା ଭାତଟା ବସିଛି ନା?
ହଁ, ଏଇଟା ଭାତଟା ଅଲରେଡ଼ି ବସେଇ ଦେଇଛି। ସେ ହବ ହେଉଛି ଆଉ।
ସାର୍, ଆପଣ ଏଇ ଯୋଉ ଫ୍ରାଏଡ ରାଇସ୍ କେମିତି କଣ ଶିଖିଲେ? ଆଉ ବହୁତ ଆଇଟମ ବି ଆପଣ ଶିଖିଛନ୍ତି କି?
ନା, ମୁଁ ଯାହା ବି ମାନେ ରେସିପି ଶିଖିଛି ହେଲା, ମାନେ ମୋ ମମି ଠାରୁ ସବୁ କିଛି ଶିଖିଛି। ଆମ ଘରେ ସେମିତି ହୁଏ।
ଏଇ ଯୋଉ ଆପଣ କୁକିଂ ପ୍ରତି କେବେଠୁ ଆପଣ ଦୁର୍ବଳତା?
ବିଟେକ୍ ପଢୁଥିଲି 2000 ହେଉଛି 12 16, ତ ସେଇ ଟାଇମ୍ରେ ମାନେ କୁକିଂ କରିବା ପାଇଁ ମାନେ ଭଲ ଲାଗିଲା, ତ ରୋଷେଇ କରେ। ଆଉ ଏମିତି ବ୍ୟାଚଲର ଲାଇଫ୍ରେ ଏଇ ଯୋଉ ହେଉଛି ରୋଷେଇ କଲେ ଭଲ ଲାଗେ ନା, ନାଇଁ କି?
ଆଜ୍ଞା।
ସେମିତି ସତ୍ୟ ସାର୍ ଏବେ ହେଲ୍ପ କରୁଛନ୍ତି, ରସୁଣ ଛଡ଼ଉଛନ୍ତି।
ବଢ଼ିଆ ରସୁଣ ସାର୍ ଛଡ଼ଉଛନ୍ତି, ଦେଖନ୍ତୁ, ବଢ଼ିଆ ରସୁଣ ସାର୍ ଛଡ଼େଇଛନ୍ତି। ତ ସେପଟେ ଭାତ ହେଉଛି, ଏଇଟା ହେଇଯିବ, ଜଲ୍ଦି ହେଇଯିବ ଭାତଟା, ନୁହେଁ କି? ଭାତଟା ଜଲ୍ଦି ହେଇଯିବ। ଆମେ କଣ କରିବା, ଟିକେ କମେଇଦେବା ଏଇଟା, ଫ୍ଲେମ୍ଟା ଟିକେ ଲୋ ଫ୍ଲେମ୍ କରିଦେବା। ଦେଖିବା ଭାତ ହେଲାଣି, ହେଇନି। ମାନେ ଏଇଟା 90% ଭାତ ହେଇଯିବ ଯେତେବେଳେ, ତାପରେ ଆମେ ଫ୍ରାଏଡ଼୍ ରାଇସ୍ଟା ସେତେବେଳେ ପକାଯିବ, ବୁଝିଲ? ହେଇନି। ଭେଜ୍ ଫ୍ରାଏଡ଼୍ ରାଇସ୍ରେ ବି ପଡ଼ିବ ଆଉ ସୋୟାବିନ୍ ଚିଲି ମଧ୍ୟ ହେବ, ଆଉ ଭେଜ୍ ଫ୍ରାଏଡ଼୍ ରାଇସ୍ରେ ମଧ୍ୟ ସୋୟାବିନ୍ ପଡ଼ିବ। ସେଥିପାଇଁ ଏଟାକୁ ଗରମ ପାଣିରେ ଟିକେ ଭିଜା ହେଲା। ଦେଖନ୍ତୁ ତ, ଚାଉଳଟା ପୁରା ଏଇ ଯେଉଁ ହେଉଛି ପ୍ରାୟ 90% ହେଇଗଲାଣି। ତ ଏଟାକୁ ଆମେ ଗାଳିଦେବା ଏବେ। ତ ଆପଣ ଦେଖନ୍ତୁ, ପୁରା ହେଉଛି ଚାଉଳଟା ଭଲସେ ପୁରା ଗାଳି ହେଇଯାଇଛି, ପୁରା ଭଲସେ ଗାଳି ହେଇଗଲା। ତ ଏବେ ଫାଷ୍ଟ ହେଉଛି ଫ୍ରାଏଡ଼୍ ରାଇସ୍ଟା କରିଦେବା। ତ କଢ଼େଇ ଗରମ ହେଇଛି ପୁରା। ଏବେ ତେଲ ପକେଇବା। ଅଳ୍ପ ତେଲ ହିଁ ପକା ହେଇଛି, ଅଳ୍ପ ତେଲ ହିଁ ପକା ହେଇଛି। ତାପରେ ଏଇ ଯେଉଁ ଅଛି ଅଦା, ରସୁଣ ଆଉ କଟା ହେଉଛି କଞ୍ଚା ଲଙ୍କା ପକେଇଦେବା। ଗାଜର ପକେଇଦେବା, ଗାଜର ସବୁ ପକେଇଦେବା। ଗାଜର ଆଉ ବନ୍ଧାକୋବି ସବୁ ପକେଇଦେବା। ତ ଏଇଟାକୁ ଭଲସେ ଟିକେ ଭାଜିଦେବା ଏବେ। ଟିକେ ହାଇ ଫ୍ଲେମ୍ ଦେଇକି ଟିକେ ଭାଜିଦେବେ ଏଇଟା ହାଇ ଫ୍ଲେମ୍। ତାପରେ ଏଥିରେ ଅଳ୍ପ ସୋୟାବିନ୍ ମଧ୍ୟ ଆଡ଼୍ କରିଦେବେ। ଲୁଣ ଆଡ଼୍ କରିବା, ପରେ ପୁଣି ଦେବା ଆମେ, ମାନେ ଚାଉଳ ଏଇ ଯେଉଁ ଭାତ ପକାଇ ସାରିଲା ପରେ। ତ ଏଥିରେ ଆମେ କ'ଣ କରିବା, ଏବେ ରାଇସ୍ଟା ଆଡ଼୍ କରିବା। ଏଥିରେ ସୋୟା ସସ୍ ଟିକେ ପକାଇବା। ଦେଖନ୍ତୁ ଏବେ କେମିତି ତା ଟେକ୍ସଚର୍ ଆସିଛି। ଏଇଟା କିଛି ସମୟ ଲାଗିବ, ତ ଭଲସେ ପୁରା ପ୍ରିପେୟାର ହେଇଯିବ ପୁରା। ପୁରା ଅଲଗା ଅଲଗା ବି ଅଛି, ଏତେ ବି ଲାଗିନାହିଁ। ତ ଏବେ ଆମେ ଲୁଣ ପକାଇଦେବା। ଏଇଟା ହେଉଛି ବ୍ଲାକ୍ ପେପର ପାଉଡ଼ର। ଏଇଟା ଟିକେ ବ୍ଲାକ୍ ପେପର ପାଉଡ଼ର ଅଳ୍ପ ଟିକେ ପକାଇଦେବା।
ସାର୍, ନିଶିତ ସାର୍, ଆପଣ ଏଠି ଚୁଡ଼ା ପକେଇଥିଲେ?
ଏବେ ଆମେ ସୋୟାବିନ୍ ଚିଲି କରିବା। ପ୍ରଥମେ ସୋୟାବିନ୍ଟାକୁ ଭଲସେ ଭାଜିଦେବା ପୁରା। କଡ଼େଇଟା ଗରମ ହେଇଗଲାଣି। ଏବେ ତେଲଟା ପକାଇବା, ଅଳ୍ପ ତେଲ ଦେବା। ତ ତେଲ ଗରମ ହେଲା ପରେ ସୋୟାବିନ୍ଟା ପଡ଼ିବ। ଏବେ ସୋୟାବିନ୍ ଚିଲି କରିବା ପାଇଁ ରସୁଣ, ଏଇଟା ହେଉଛି ଅଦା ଛୋଟ କଟା ହେଇଛି, ଆଉ ଲଙ୍କା ସେଟା ପକାଇଦେବା। ତାପରେ ପିଆଜ ପକାଇଦେବା। ପିଆଜ, କ୍ୟାପ୍ସିକମ୍ ଦୁଇଟା କଟା ହେଇଛି, ପକାଇଦେବା। ପକାଇଦେବା। କ୍ୟାପ୍ସିକମ୍ ଆଉ ହେଉଛି ପିଆଜ ହେଇଗଲାଣି ଭଲସେ। ଏବେ ସୋୟାବିନ୍ ପକାଇଦେବା।
ତାପରେ ଏବେ ଭଲସେ ଗୋଳେଇ ଦେବା। କିଛି ହେଉଛି ଏଇଟା ସୋୟା ସସ୍, ଏଇଟା ହେଉଛି ଚିଲି ସସ୍, ଏଇଟା କ'ଣ? ତ ଏଇଟା ଦେଖନ୍ତୁ, ବଢ଼ିଆ ପୁରା ହେଉଛି କଲର୍ ଆସିଲାଣି ନାଇଁ କି? ଚିଲି ବି ରେଡ଼ି ହେଇଯିବ କିଛି ସମୟ ପରେ। ତ ଏଇଟା ହେଉଛି ଡାଲି, ଏଇଟା କରିବାକୁ ପଡ଼ିବ କାହିଁକିନା ଏଇଟା ଯେହେତୁ ଶୁଖା ଶୁଖା ଅଛି, ତ ଫ୍ରାଏଡ଼୍ ରାଇସ୍ ସହିତ ଖାଇପାରିବେନି। ତ ଆମେ ଡାଲ ଫ୍ରାଏଟା କରିଦେବା ଏବେ। ଡାଲ ଫ୍ରାଏ ହେଉଛି ଏଇଟା। ତ ଡାଲିଟା ଏବେ ହେଇଯାଇଛି। ତ ଡାଲିଟାକୁ ଏବେ ଛୁଙ୍କ ଦେବା। ଏବେ ରସୁଣ ଆଉ ଲଙ୍କା ଆଉ ଜିରା ପକେଇ ଛୁଙ୍କଟା ଭଲସେ ଦେବା। ତ ଏ ଦେହରେ ଆମେ ସୋରିଷ ତେଲ ପକେଇବା ଅଳ୍ପ। ତେଲ ଗରମ ହେଇଛି। ଜିରା ଟିକେ ପକେଇଦେଲେ। ଏଇଟା ହେଉଛି ରସୁଣ ଆଉ ଶୁଖିଲା ଲଙ୍କା ପକେଇଦେବା। ତାପରେ ଏଇ ଟମାଟୋଟା ପକେଇଦେବା। ତାପରେ ଡାଲି ପକା ହେଲା। ତ ଏବେ ହେଉଛି ସୋୟାବିନ୍ ଚିଲି, ଏଇଟା ଡାଲ ଫ୍ରାଏ। ଏଇଟା ସାର୍ ବାଢ଼ୁଛନ୍ତି ହେଉଛି ଭେଜ୍ ଫ୍ରାଏଡ଼୍ ରାଇସ୍। ତ ରେଡ଼ି ଅଛି। ଠିକ୍ ଅଛି, ସେମାନେ ଖାଇବେ, କେମିତି ଲାଗୁଛି କହିବେ କ'ଣ।
ଭେଜ୍ ବିରିୟାନୀ ନା?
ନା, ଭେଜ୍ ଫ୍ରାଏଡ଼୍ ରାଇସ୍, ବିରିୟାନୀ ଯାହା କହିପାରିବେ। ଆଉ ସୋୟାବିନ୍ ପଡ଼ିଛି, ସବୁ ଭେଜିସ୍ ପଡ଼ିଛି। ମୋତେ ସାର୍ ଦେଉଛନ୍ତି। ଏ ସୋୟାବିନ୍ ଟିକେ ଦେଖି ଦିଅନ୍ତୁ। ଏଇଟା ମାନେ ପ୍ରୋଟିନ୍ ହିଁ ପ୍ରୋଟିନ୍। ଆଉ ନା କ'ଣ ସାର୍? ପ୍ରୋଟିନ୍ ତ ସାର୍।
ପ୍ରୋଟିନ୍ ଜିନିଷ ଆମେ ବହୁତ ଖାଉଛୁ।
ତ ଖାଇକି ସାର୍ ମାନେ ହେଉଛି ଡାଲିଟା ଗୋଳାନ୍ତୁ, ଡାଲିଟା ଗୋଳେଇକି ଖାଇକି ଖାଆନ୍ତୁ।
ବଢ଼ିଆ ହେଇଛି, ମାଇଣ୍ଡ ବ୍ଲୋଇଂ।
ତ ସାର୍, ଆମେ ଯେଉଁ ହେଉଛି ଯେଉଁ ବ୍ୟାଚଲର ମାନେ ଯେଉଁ ରହିଲେ, ଯାହା ରୋଷେଇ କଲେ ଭଲ ଲାଗିବ ଖାଇବାକୁ।
ଆଜ୍ଞା, ନିହାତି।
ଆଉ ତ ମାନେ ମା ଘରେ ତ ଘରେ ଯେଉଁ ରୋଷେଇ ସେଟା ତ ମିଳିବନି ନା।
ନା।
ତଥାପି ମାନେ କେମିତି ଓଭରଅଲ୍ କେମିତି ହେଇଛି?
ଭଲ ହେଇଛି।
ଭଲ ହେଇଛି ତ ଠିକ୍ ଅଛି।